ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଯେତେବେଳେ ଇତିହାସ ବହିରେ ପାଠ ପଢୁଥିଲେ, ସେତେବେଳେ ଗୋଟେ କଥା ସମସ୍ତେ ପଢିଛେ, ସମସ୍ତଙ୍କ ମନକୁ ମଧ୍ୟ ସେ କଥା ଆନ୍ଦୋଳିତ କରେ। ଯେତେବେଳେ ସମଗ୍ର ରୋମ ସହର ଜଳୁଥିଲା, ସେତେବେଳେ ନିରୋ ବସିକି ବଂଶୀବାଦନ କରୁଥିଲେ। ଠିକ ସେହିପରି ଏଠି ମଧ୍ୟ ନିରୋଙ୍କର ସଂଖ୍ୟା କିଛି କମ ନାହିଁ। କାହିଁକି ନା ଯେତେବେଳେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ଜୀବନ ମରଣ ସାଙ୍ଗରେ ସଂଗ୍ରାମ କରୁଛନ୍ତି, ହସ୍ପିଟାଲରେ ଅଛନ୍ତି, ଠିକ ସେହି ସମୟରେ ଭାରତୀୟ ଜନତା ପାର୍ଟି ଉତ୍ସବ ମନାଉଛି ନିଜ ପାର୍ଟି କାର୍ଯ୍ୟାଳୟରେ, ପାର୍ଟି ଅଫିସରେ। କଣ କରିକି ନା ବଣ୍ଟି ବବଲିକି ଦଳରେ ମିଶେଇକି ବହୁତ ଖୁସି। ବଣ୍ଟି ବବଲିଙ୍କି ଦଳରେ ମିଶେଇକି ବହୁତ ଖୁସି, ଉତ୍ସବ ମନା ହଉଛି। କଣ କାହିଁ ମୁଁ କହୁଛି ଉତ୍ସବ ମନା ହଉଛି ନା, ଦେଖିପାରୁଥିବେ କୋଉ ଭଳି ଭାବରେ ମାହୋଲ ଥିଲା। ମୁଁ ବି ମଧ୍ୟ ଦେଖୁଥିଲି, କୋଉଠି ପ୍ରିୟାରୁ ପ୍ୟାକେଟ ଆସିଛି ଖାଇବା ପାଇଁ ତ କୋଉଠି ବିକଳାନନ୍ଦ କରଙ୍କର ରସଗୋଲା ଆସିଛି। ଏତେ ଅସମ୍ବେଦନଶୀଳ, ସମ୍ବେଦନ ହିଁ ନାହିଁ ଯାହାର, ସମବେଦନା ବି ନାହିଁ ଯାହାର, ଏଇଭଳି ଗୋଟେ ଦଳ ସେଲିବ୍ରେସନ କରୁଛି ବଣ୍ଟି ବବଲିକି ମିଶେଇକି। କାହିଁକି ନା ଛୋଟ କଥାଟେ ଆଜ୍ଞା ଦେଖନ୍ତୁ, କୋଉ ଅଭାବ ଅନାଟନ ଭିତରେ ରହିକି ସେ ଲୋକଙ୍କର କଣ ଅବସ୍ଥା ହେଲା, କିଏ ଆ ପାଇଁ କିଏ ଦାୟୀ ଆଜ୍ଞା, କିଏ ଦାୟୀ? ଯୋ ଖାଲି ସେତିକି ନୁହେଁ, ଯୋଉଦିନ ତାଙ୍କର ମୃତ୍ୟୁ ହେଇଥିଲା ସେ ଦି ଜଣଙ୍କର, ସେଇଦିନ ମାନ୍ୟବର ଆଳୁ ପାତ୍ର ମନ୍ତ୍ରୀ, ଆଳୁ ମନ୍ତ୍ରୀ ସିଏ ସେଠି ଜଣେ ସମିତି ସଭ୍ୟଙ୍କୁ ମିଶଉଥିଲେ ଗନ୍ଦିଆ ବ୍ଲକରେ, ଆଉ ଇଏ ଏଠି ବଣ୍ଟି ବବଲିକି ମିଶଉଛନ୍ତି 6 ଦିନ ଯୋଉଦିନ। କଣ କରିବା, ଲଜ୍ଜା ଲାଗିବା କଥା। ଆଙ୍କ ମୁହଁରେ ଗୋଟେ ଓଡିଆରେ ଗୋଟେ ଢଗ ଅଛି, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଲଜ୍ଜା ବି ନାହିଁ। କାହା ଘରେ ଆମ୍ବ ଟାକୁଆ ଯାଉରେ ଜୀବନ ଯାଉଛି, କୋଉଠି ବିକଳକର ମିଠା ଆଉ ପ୍ରିୟାର ପ୍ୟାକେଟ ଖିଆ ହଉଛି। ସେଲିବ୍ରେସନ ଟାଇମ ଏଟା। ସେଥିପାଇଁ ତ ମୁଁ କାଲି କହୁଥିଲି ନା, ଇଏ କି ତଦନ୍ତ, ଇଏ କି ଫାର୍ସ ଚାଲିଛି ସରକାରରେ, ଇଏ କି ମାନେ हाथी का दिखाने का दांत कुछ है और खाने का कुछ है। ଗୋଟେ କଥା, ମୁଁ ନାଁ ଧରିବାକୁ ବି ମତେ ପସନ୍ଦ ନୁହେଁ, ମୁଁ ସେଥିପାଇଁ ବଣ୍ଟି ବବଲି କହୁଛି। କାହିଁ ଜାଣିଛନ୍ତି ନା, ମାନେ ବବଲିକି ଦେଖେଇକି ବଣ୍ଟି ଖାଇବାରେ ବ୍ୟସ୍ତ, ମାଷ୍ଟର ମାହିର। ବବଲି ଖାଲି, Babli is a show piece. Bunty ବବଲିକି ଦେଖେଇକି ଖାଇବ, ନଚେତ କୋଉଠି ଚରଣ ଧରିକିନା, ଗୋଡ ଧରିକିନା, କଣ କରିକିନା ଖାଇବ। ଆଉ ଯାହାର ଗୋଡ ଧରିଥିବ ତା ପଛରେ ଗୋଟେ ଖିଲଟେ ମାରି ଦେଇଥିବ, କଣ୍ଟାଟେ, ଲୁହା କଣ୍ଟାଟେ। ସିଏ ହେଲା ବଣ୍ଟିର ଚରିତ୍ର। ଚୁଟି ତ ଧରି ପାରିବନି ସେ ଯାଏ, ତାର ସେ ଔକାତ ନାହିଁ, ଚୁଟି ଯାଏ ଯିବନି, ଚୁଟି ଧରି ପାରିବନି, ପଛରେ ଗୋଟେ କେଞ୍ଚଟେ ମାରି ଦେଇଥିବ। ଇଏ ହଉଛି, କାହିଁକି ମୁଁ ଏ କଥା କହୁଛି ନା, ମୁଁ ସେ ଲୋକ ସାଙ୍ଗରେ, ସେଇ ବଣ୍ଟି ବବଲି ସାଙ୍ଗରେ ମୁଁ ମଧ୍ୟ ଓତପ୍ରୋତ ଭାବେ ଜଡିତ। ଯାହା ପାଇଁ ମାନେ କଣ କହନ୍ତିନି, ସେଇ ମୋର ଅଞ୍ଚଳର ବରି ଅଞ୍ଚଳର ଲୋକମାନେ ଯଦି ମତେ ଆଜି ସମସ୍ତେ ଦେଖୁଥିବେ, ସେ ମଧ୍ୟ ଜାଣିପାରିଥିବେ 2012ରେ ମତେ କୋଉ ଭଳି ଭାବରେ ମୋଡି ତୋଡିକିନା, ମତେ କୋଉ ଭଳି ଭାବରେ ୟୁଟିଲାଇଜେସନ କରିକିନା କେମିତି ଟିକେଟ ନେଇଥିଲେ ଜିଲ୍ଲା ପରିଷଦର 24 ନମ୍ବର ଜୋନରେ। ସେଇ କହୁଥିଲେ, କେମିତି ଆଜ୍ଞା ବିଶ୍ୱାସ କରିବେ? କଣ ଯିଏ ଜଗନ୍ନାଥଙ୍କ ଧଣ୍ଡା ଛୁଇଁକି ମିଛ କୁହନ୍ତି ତାଙ୍କୁ ତ କେବେ ବିଶ୍ୱାସ କରିବେନି। ସେଇ ଆଜ୍ଞା ମତେ ମଧ୍ୟ କହୁଥିଲେ, ମୋ ପାଦରେ କଣ୍ଟା ଫୁଟିଗଲେ ଦାନ୍ତରେ କାଢିଦେବେ ବୋଲିକି। ବଣ୍ଟି ଆଣ୍ଡ ବବଲି। କିନ୍ତୁ ଗୋଟେ କଥା ମତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଆମେ ଟିକେ କଣ କି ବେଳେ ବେଳେ ଆମ ନେତା ଟିକେ ବହୁତ ହୃଦୟ ତାଙ୍କର ବହୁତ ବଡ, ସିଏ କିଛି କିଛି ସେମିତି ଶିଖିବାର ଆବଶ୍ୟକତା ଅଛି। ମୁଁ ଆଜି ଗୋଟେ ଜିନିଷ ଦେଖିଲି ଯାହା ଭାରତୀୟ ଜନତା ପାର୍ଟି ପାଖରେ ଖୁବ ଭଲ ଭାବରେ ଶିଖିବାର ଆବଶ୍ୟକତା ଅଛି, ତାଙ୍କଠୁ ହିଁ ଶିଖିପାରିବେ। କାହିଁକି ନା ମୁଁ ଦେଖିଲି ଆଜି ସବୁ ମିଶ୍ରଣ ସରିଗଲା, ଟୋପି ନୂଆ ସରିଗଲା, ସବୁ ସରିଗଲା, ବଣ୍ଟି ବବଲିକି ମୁଁ ଦେଖିବାକୁ ପାଇଲିନି। ସେଠି ଗୋଟେ କଣରେ କେଞ୍ଚା ହେଇଥିଲେ, ଚାଳରେ ଯେମିତି ଆମେ ଖୁଞ୍ଚୁଣି ଖୁଞ୍ଚି ଦଉନା, ଏଇ କଣଟେ ହେଲେ ଯୋଉ ଦାଟେ ହେଲେ କଣ ହେଲେ, ଗାଁରେ ଯାହାଙ୍କର ସବୁ ଚାଳ ଅଛି ସେ ଜାଣିଥିବେ। ଚାଳ ଘର ଏବେ ତ ଆଉ ନାହିଁ, ତଥାପି ବି ଚାଳ ଯେତେବେଳେ ଆମେ ଛୁଆଦିନେ ଦେଖିଛୁ ଚାଳ ଘରେ କେମିତି ଖୁଞ୍ଚା ମରା ହୁଏ, ସେମିତି ଖୁଞ୍ଚା ମରା ହେଇଥିଲେ ଗୋଟେ ଜାଗାରେ। ମାନେ କିଏ? ବବଲି। ବବଲି ବଣ୍ଟିକ ଦେଖା ନଥିଲା, ସେ ଷ୍ଟେଜରେ ଥିଲେ କି ନଥିଲେ ମୁଁ କହିପାରିବିନି, କିନ୍ତୁ ବବଲି ଗୋଟେ ଜାଗାରେ ଏମିତି ଜାଗାରେ କଣରେ ଖୁଞ୍ଚା ମରା ହେଇଥିଲା। ଯୋଉ କଥା ମୁଁ କହୁଛି ଯେ ମୋ ନେତା ଆମେ କିଛି ଶିଖିପାରିଲୁନୁ ଏଇଥିପାଇଁ ଯେ ଆମେ କଣ କରୁନା, ଯୋଉମାନେ ଆସନ୍ତି ଆମେ ଗୋଟେ ଆଗରେ ବସୁ, ଆଗ ଧାଡ଼ିରେ ବସୁ, କିନ୍ତୁ ସିଏ ଆକ୍ଚୁଆଲି ସେମାନେ ସେମିତିର ସେ ପ୍ରାପ୍ୟ ନୁହେଁ ତାଙ୍କର, ସେ ସେଇ ଜାଗାରେ ରହିବାର ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ଧନ୍ୟବାଦ ଜଣେଇବି ଭାରତୀୟ ଜନତା ପାର୍ଟିର କିଛି ଯୋଉମାନେ ଏଇ ଜିନିଷକୁ ସେମାନେ କରନ୍ତି, ଯେ ସେମାନେ ଭାବନ୍ତି ଯେ ଆଜି ଆମ ଘରକୁ ଆଇଛି ସେ ଆମର ନୁହେଁ, ହଠାତ୍ କିନା ଆମର ସେ ନୁହେଁ, ଆମର ହେଇପାରିବନି। ତେଣୁ ସେ କଣରେ ଖେଞ୍ଚରେ ବସିଥିବ, ଯୋଉ ଲୋକଙ୍କୁ ଲୋକ ଚିହ୍ନି ନଥିବେ ସେଇ ଜାଗାରେ ଟୋପି ଲଗେଇ ଦେଇଛି ସେଇଠି ବସିଥିବେ। କଣ ମାନେ କି କଥା ଆଜ୍ଞା, ଏଇଭଳି ଲୋକ, ଯୋଉଭଳି ଲୋକ ଏତେ ବଡ ବଡ କଥା କହୁଛନ୍ତି, ଯୋଉଭଳି ଲୋକ ଏଇଭଳିଆ ସ୍ୱର ଉଠାଉଛନ୍ତି, ଯୋଉଭଳି ଲୋକ, ମୁଁ ସବୁବେଳେ ଆଉ ଗୋଟେ କଥା ମଧ୍ୟ କହେ ଆଜ୍ଞା, ଭଲ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ଦିନ ଅଛି ରାତି ଅଛି, ଆଉ ଧର୍ମ ଅଛି ଅଧର୍ମ ଅଛି। ସେଇଭଳି ଭାବରେ ଆଜ୍ଞା କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି, କିଛି ବେଇମାନ ଅଛନ୍ତି ସବୁ ଜାଗାରେ, କେବଳ ପଲିଟିକ୍ସରେ ନୁହେଁ। ଆପଣମାନେ ନିଜ ନିଜ ଜୀବନ କ୍ଷେତ୍ର ଭିତରେ ଯିଏ ଯୋଉଠି କାମ କରୁଛି ସେ ଜାଣିପାରୁଥିବ। ମାନେ କିଛି ଯୋଉମାନେ କୁହନ୍ତି ମାନେ ସେମାନେ ବେଇମାନ, ମାନେ ଆଗରୁ ଥିଲେ, ଆଜି ଅଛନ୍ତି, ଆଗକୁ ବି ରହିବେ, ଆପଣ ତାଙ୍କୁ କିଛି କରିପାରିବେନି। ସାଧୁ ଯେମିତି ଅଛନ୍ତି ସେମାନେ ସେମିତି ଅଛନ୍ତି। ଏମାନଙ୍କ ପାଖରେ ଭୋଟ ଥିଲା, ଏମାନେ କହିବେ କୋଉ କଥା କହିବେ, ଆଙ୍କୁ ୟୁଟିଲାଇଜ କରାହେଲା। ହାସ୍ୟାସ୍ପଦ କଥା, ହାସ୍ୟାସ୍ପଦ କଥା। ମାନେ କୋଉଠି ଜାତି ନେଇ, କୋଉଠି ଗତି ନେଇ, କୋଉଠି ଟଙ୍କା ନେଇ, କୋଉଠି ପଇସା ନେଇ ଏଇ ସବୁ ରାଜନୀତି କରିବାଟା ଆପଣ ବିକାଶମୂଳକ ରାଜନୀତି ସାଙ୍ଗରେ ନଥିଲେ, ଆପଣ ବିକାଶମୂଳକ ରାଜନୀତି ସାଙ୍ଗରେ କେବେ ନଥିଲେ। ଜାତିବାଦର ରାଜନୀତି କେତେବେଳେ କରନ୍ତି, କେତେବେଳେ ଆପଣ ଟଙ୍କାବାଦର ରାଜନୀତି କରନ୍ତି। ମୁଁ ତ କହିଲି ନା, ବଣ୍ଟି ଆଉ ବବଲିର ଯୋଡି। କାହିଁ କହିଲି କହିଲେ, ବଣ୍ଟି ଯେତେବେଳେ କଣ ସେ ପାଣି ମିସ୍ତ୍ରୀର କାମ କରନ୍ତି, ପ୍ଲମ୍ବର ଯୋଉ କାମ କରୁଥିଲେ ବମ୍ବେରେ, ସେତେବେଳେ ଲୋକଙ୍କର ପାଇପରେ କାମ କଲାବେଳେ ଭିତରେ ସୋଲ ଛାଡି ଦେଇକି ଆସନ୍ତି, କେମିତି ଜାମ୍ ହେଇଯିବ, 2 ଦିନ 8 ଦିନ 4 ଦିନ ପୁଣି ତାଙ୍କୁ ଡକା ହବ, ସିଏ ତାକୁ ଠିକ କରିବାକୁ ଯିବେ। ଯେତେବେଳେ ଧୀରେ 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 ଲୋକମାନେ ଏଟା ଜାଣିଲେ, ଆଉ ବଣ୍ଟିକି ଆଉ ବମ୍ବେ ଏମିତି ଅବସ୍ଥା କଲେ, ବଣ୍ଟି ଆଉ ବମ୍ବେରେ ରହିପାରିଲେନି, ବଣ୍ଟି ପଳେଇ ଆସିଲେ। ଆଉ ବଣ୍ଟି ଆସିକିନା ଏଇଠି ଯୋଉଠି ଗଲା ସେଇଆ ହବ ଆଜ୍ଞା, ଅପେକ୍ଷାରେ ରୁହନ୍ତୁ, ଯୋଉଠି ଯିବେ ସେଇଆ ହବ, ଯୋଉଠିକି ଯିବେ। ନିଜକୁ ମଧ୍ୟ ଆମକୁ ଲାଗିଲାଣି ଆମେ ବି କୋଉ ଜାଗାରେ ଅଛୁ, କାହା ସାଙ୍ଗରେ ଥିଲୁ। ମତେ ବି, ମୁଁ ବି ଭାବୁଛି, ମୁଁ ବି କେମିତି ମାନେ ମୁଁ ବି ମାନେ କେମିତି ଏମିତି ଲୋକ ବି ମୁଁ ଜାଣିପାରିଲି ନାହିଁ, ମୁଁ କେମିତି ଏମିତି ଲୋକଙ୍କୁ ମଧ୍ୟ ଜାଣିପାରିଲିନି। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆଦିବାସୀଙ୍କର କାର୍ଡ ଖେଳା ହଉଛି, ଆଦିବାସୀ ସରକାର କୁହାଯାଉଛି। ଆଦିବାସୀ ଏଠି ଖାଇବା ବିନା ମରୁଛନ୍ତି, ଆଦିବାସୀଙ୍କର ଖାଇବା ଦାନା ଗଣ୍ଡେ ନାହିଁ, ଚାଉଳ 3-3 ମାସର ପହଞ୍ଚି ପାରୁନାହିଁ।
ଆଦିବାସୀ ଏଠି ଇଏ କରୁଛନ୍ତି। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କର ସଭାପତି ଅଲଗା, ତାଙ୍କ ଭିତରେ ତାଳମେଳ ନାହିଁ ଆଜ୍ଞା, ଆମେ ଜାଣିଛୁ ଭଲ ଭାବରେ। କୋଉଥିରେ କାହାର ତ ତାଳମେଳ ନାହିଁ। ସରକାରକୁ ମାନେ ସରକାର କେମିତି ଚଲୁଛି ସାହା ଭରସା। ଆଉ ଆପଣ ବୁଝିପାରୁଛନ୍ତି ତ, ଯୋଉ ପରିବର୍ତ୍ତନର ଆଶା କରିଥିଲେ, ପରିବର୍ତ୍ତନ ହଉଛି ଆଜ୍ଞା, ନିଶ୍ଚିତ ଭାବରେ ପରିବର୍ତ୍ତନ ହଉଛି। ହେଲାନି? ଆପଣ ଆର୍ଆଇ, ଅମିନ, ସିଡିପିଓ ଏକ୍ଜାମ ଦେଖିଲେ, ପରିବର୍ତ୍ତନ ଦେଖିଲେ ନା? କୋଲ୍ଡ ଡ୍ରିଙ୍କସ ଦେଇକିନା ବସେଇକିନା କେମିତି ପରିବର୍ତ୍ତନ ହଉଥିଲା, ଆପଣ ପରିବର୍ତ୍ତନ ଦେଖିଲେ ନା? ଯେତେବେଳେ ଏଇ ଯୋଉ ଜୁନିୟର ଟିଚର୍ସ ଆପଏଣ୍ଟମେଣ୍ଟ ହେଇଥିଲା, ସେତେବେଳେ କଣ୍ଟ୍ରାକ୍ଚୁଆଲ ହବନି ବୋଲି ଯୋଉ କୁହାହଉଥିଲା, କଣ ହେଲା ଦେଖିଲେ ନା ଆଜ୍ଞା? ମୁଁ ଆଜି ମଧ୍ୟ ଆପଣଙ୍କୁ କହିକି ଯାଉଛି, ଇଏ ଆଉ ନିଯୁକ୍ତି ଦେଇପାରିବେ ନାହିଁ। ଯାହା କେତେବେଳେ କିଞ୍ଚିତ ଦେବେ, ସେଇ କଣ୍ଟ୍ରାକ୍ଚୁଆଲ ଦେବେ। କାହିଁକି ନା ଇଏ ଆଉ ସେମିତିଆ ପୋଷ୍ଟ ଆପଣ ଯାହା କରିଛନ୍ତି, ଇଏ ଆଉ ସେମିତିଆ ପୋଷ୍ଟ ହିଁ କ୍ରିଏଟ କରିପାରିବେନି। ଯାହା ବିଜୁ ଜନତା ଦଳ ସରକାର ଯୋଉ ଓଏସ୍ ମାନଙ୍କର ହଉ କି ଯୋଉମାନଙ୍କୁ ଆଜି ଦିଆଯାଉଛି ନିଯୁକ୍ତି ପତ୍ର ଦିଆଯାଉଛି, ଯାହା ହେଇଛି ସେତିକି, ଆଉ ହବନି ଆଜ୍ଞା। ଜିଏ ଡିପାର୍ଟମେଣ୍ଟରେ ବି ମଧ୍ୟ ଆମେଣ୍ଡମେଣ୍ଟ ହେଇଗଲାଣି। ଇଏ ସରକାର ପରିବର୍ତ୍ତନର ସରକାର ନା, ଆପଣ ପରିବର୍ତ୍ତନ ଚାହୁଁଥିଲେ, ଭଲ ପରିବର୍ତ୍ତନ ହେଲା, ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ଥିଲା ନାଇଁ? କାହିଁକି ନା ମତେ କିଛି ପୋଲିସ ଭାଇମାନେ ମଧ୍ୟ ମଝିରେ ଫୋନ କରୁଥିଲେ, ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ଯୋଉମାନେ ବାରାକରେ ରୁହନ୍ତି, ମାନେ ବଟାଲିୟନର ଇଏ ଆଇବିଏ ବଟାଲିୟନର, ସେମାନଙ୍କ ଘର ଯୋଉ ହାଉସ ରେଣ୍ଟ ଆଲାଉନ୍ସ, ବଟାଲିୟନ ମାନଙ୍କର ହାଉସ ରେଣ୍ଟ ଆଲାଉନ୍ସ ଆଉ ମିଳୁନି, ଏଚଆର ଆଉ ମିଳୁନି, କଟିଗଲାଣି। ଆରେ ସେମାନେ ତ ଆମ ପାଇଁ ଖଟୁଛନ୍ତି, ତାଙ୍କ ପରିବାର ପାଇଁ ଆମର କିଛି କରିବାର ଆବଶ୍ୟକତା ଥିଲା, କିଏ କରାହଉଥିଲା, ସରକାର କରୁଥିଲେ। ଆଜି ତାଙ୍କ ଏଚଆର କାହିଁ, ହାଉସ ରେଣ୍ଟ କାହିଁ କାଟିଛନ୍ତି, ତାଙ୍କ କାହିଁ ଘର ଭଡା ଦଉନାହାନ୍ତି? ସେ କି ପାପ କଲେ? ଆପଣ ପୁଣି ସେଇ ଜାଗାକୁ ଫେରେଇ ନେବାକୁ ଚାହୁଁଛନ୍ତି ନା, ପରିବର୍ତ୍ତନ କରିକି ଓଡ଼ିଶାକୁ 24 ବର୍ଷ ତଳକୁ। ସେଥିପାଇଁ ତ ଆମ୍ବ ଟାକୁଆ ଯାଉ ଆଜି ଖାଇକିନା ଲୋକ ଆପଣଙ୍କର ପ୍ରାଣ ହରେଇଲେ। ଆପଣ ପୁଣି ସେଇ ପଛକୁ ଫେରେଇ ନେବାକୁ ଚାହୁଁଛନ୍ତି ଯେ ଦରମା, ଆଜି ଘର ଭଡା ବନ୍ଦ କରିଦେଲେ କାଲି ଦରମା ବନ୍ଦ ହେଇଯିବ। ଆଜି ବାଟାଲିୟନ ମାନଙ୍କର ଘର ଭଡା ବନ୍ଦ ହେଇଗଲା, କାଲିକି ଦରମା ମଧ୍ୟ ବନ୍ଦ ହେଇଯିବ, ପୁଣି ଓଭରଡ୍ରାଫ୍ଟ ହବ। ଆପଣ ସେଇ ତ କହିଲି, ପୁଣି ଆପଣ ସେ ପଛକୁ 24 ବର୍ଷ ପଛକୁ ସରକାରକୁ ଫେରେଇ ନେବାକୁ ଚାହୁଁଛନ୍ତି, ସେଇଠିକି ଲୋକମାନଙ୍କୁ ନେଇଯିବାକୁ ଚାହୁଁଛନ୍ତି। ଯାହା ଆସିଲା ଆପଣଙ୍କ ପାଇଁ ଆପଣ ସେଠିକି ନେଇଯିବେ, ବୁଝିଲେ? 58,000 କୋଟି ଟଙ୍କା ଆପଣ ଖୋଲା ବଜାରରୁ ଋଣ କଲେ, ସାଙ୍ଗେ ସାଙ୍ଗେ ଆଜ୍ଞା 500 କୋଟି ଟଙ୍କା ଦାନାରେ ଖାଇଗଲେ। ପୁଣି କୌଣସି ମାନେ କୁହନ୍ତିନି ସାଟେଲାଇଟ ସର୍ଭେ ହେଇନି, ଇଏ ସର୍ଭେ ହେଇନି, କ୍ରପ୍ କଟିଂର କ୍ରପ୍ ଇଏର ଲସ୍ର ସର୍ଭେ ହେଇନି, କିଛି ହେଇନି, ପୁଣି ସେ ବାଟରେ 600 କୋଟି ନେଇଗଲେ। ଏଇଠି ସାଙ୍ଗେ ସାଙ୍ଗେ 1100 କୋଟି ଟଙ୍କା ଆପଣ ଉଠେଇ ନେଇଗଲେଣି ଲୋକଙ୍କ ପଇସା ଆଜ୍ଞା। କ୍ୱାର୍ଟର ଯୋଉ ରେଟ୍ରେ କାମ କରୁଛନ୍ତି ନା, ଦେଖିଲେଣି ନା? ଆମେ ସାଧାରଣ ଲୋକମାନଙ୍କୁ ଟିକେ ଅନୁରୋଧ କରୁଛୁ, ଟିକେ ଦେଖି ଆସିବେ ଯାଇକି। ଆଉ ସୋ କଲ୍ଡ, ପୁଣି ମୁଁ କହିବି ସୋ କଲ୍ଡ ବିସ୍କିଟ ମିଡିଆ ଏଇଟା ଆନନ୍ଦ ପାଉଛି, ଏଇଗୁଡାକୁ ଦେଖେଇବାକୁ ଆନନ୍ଦ ପାଉଛି, ଏଗୁଡା ଦେଖେଇବନି ଆଜ୍ଞା, ଏଇଥିରେ ସେ ଖୁସ। ବିଜୁ ଜନତା ଦଳରୁ ଲୋକ ଯାଇକିନା ଯାଉଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଗଲା, ସେଇଥିରେ ଖୁସ। ଆଉ ଜଣେ କିଏ ଗୋଟେ କହୁଥିଲେ, ଯାଜପୁର ସାଂସଦ ବୋଧେ, 5 ବର୍ଷ ପରେ ଆଉ ବିଜୁ ଜନତା ଦଳ ନଥିବ। ଆଜ୍ଞା ଆପଣ କଣ, ଆପଣ ସାଂସଦ ପରା, ଆପଣ କଣ ଜ୍ୟୋତିଷ? ଆପଣ ଜ୍ୟୋତିଷ କି? ମୁଁ ବି କହିପାରିବିନି ଆଜ୍ଞା 5 ବର୍ଷ ପରେ ମୋର କଣ ହବ। ଆପଣ କହିପାରିବେ ଆପଣଙ୍କର 5 ବର୍ଷ ପରେ ଆପଣଙ୍କର କଣ ହବ? ତ୍ରିକାଳଦର୍ଶୀ ଆପଣଙ୍କର କଣ ହବ ଆପଣ ଟିକେ ଆଗେ କହିଲେ ଆମେ ଦେଖୁ। ଫୋନ କଲରେ ଏମପି ଆପଣ ବୁଝିପାରୁଥିବେ ସମସ୍ତେ, ମୁଁ କହିପାରିବିନି ଆଉ। ଆପଣ କହିବେ ବିଜୁ ଜନତା ଦଳ ଭାଙ୍ଗିଗଲା, ସରିଗଲା, ବିଜୁ ଜନତା ଦଳ ଆଉ ରହିବନି। ନିଜ କଥା ନିଜେ କୁହନ୍ତୁ ଆଜ୍ଞା, କହିବାକୁ ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ସେଦିନ ମଧ୍ୟ ଆସିବ, ମୁଁ କହିବି ନିଶ୍ଚିତ ଭାବରେ, ହଉ ହଉ ସରକାର, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ଲୋକ ବି ଜାଣିଛନ୍ତି। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ପଡୁଛି, ଏ ସରକାର ଆଜି ଅନେକ ଜାଗାରେ ପ୍ରାଇଭେଟାଇଜେସନ କରିକିନା ସବୁ ଲୋକ ମାନେ ଯୋଉ କହନ୍ତିନି ଜନତାଙ୍କର ସମ୍ପତ୍ତି, ଜଳ, ଜମି, ଜଙ୍ଗଲ ଆକୁ ବିକିବାରେ ବ୍ୟସ୍ତ ଅଛନ୍ତି। ଆକୁ ଏଗୁଡାକ ବିକିବାରେ ବ୍ୟସ୍ତ ଅଛନ୍ତି। କାହିଁକି କହିଲେ ନା, ଆମେ ଜାଣିଛେ ଆପଣଙ୍କ ପାଇଁ କିଛି ନାହିଁ, ଏଇଟା କେବଳ ଆଉ କେବଳ ଯଦି ଦେଖିବା କର୍ପୋରେଟ ହାଉସର ସରକାର। ଦେଖନ୍ତୁ, ଆପଣଙ୍କର ଛତିଶଗଡ଼ରେ ନ୍ୟାସନାଲ ମାଇନିଂ ଡେଭଲପମେଣ୍ଟ କର୍ପୋରେସନ NMDC କି ଦେଇଦେଲେ, ପ୍ରାଇଭେଟାଇଜେସନ କରିଦେଲେ। ପୁଣି ଆପଣ ଏ ଯୋଉ ରିନ୍ୟୁଏବଲ ଏନର୍ଜି ସେଇଟାକୁ ମଧ୍ୟ ପ୍ରାଇଭେଟାଇଜେସନ କରିସାରିଲେଣି। ଆପଣ ଖାଉଛନ୍ତି, ସେ ଖାଉଛନ୍ତି ସେଇ ସିଷ୍ଟମରେ। ଓଡ଼ିଶାର OMC କି ମଧ୍ୟ କେବେ ପ୍ରାଇଭେଟାଇଜେସନ କରୁଛନ୍ତି? ଯେମିତି ବନ୍ଦରକୁ କଲେ ଗୋପାଳପୁର, ଯେମିତି ଆପଣ ଏଇଠି ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡକୁ ଓମଫେଡକୁ କଲେ, ଯେମିତି ଆଜ୍ଞା ଆପଣ ଆମର ଏୟାରପୋର୍ଟକୁ କରୁଛନ୍ତି, ସେଇଭଳି ଭାବରେ ଓଡ଼ିଶା ମାଇନିଂ କର୍ପୋରେସନ OMC କି କେବେ କରୁଛନ୍ତି, କେବେ ପ୍ରାଇଭେଟାଇଜେସନ କରୁଛନ୍ତି? ଆପଣ ହେଲେ କହିଲି ନା, ରଙ୍ଗବୋଳା, ଫିତା କଟା, ଚିତା କଟା, ନାଁ ପରିବର୍ତ୍ତନ କରୁଥିବା ଆଉ ସାଇନ ବୋର୍ଡ ଲଗାଉଥିବା ସରକାର। ଅନୁରୋଧ କରିବି ସବୁ ଭାଇମାନଙ୍କୁ, ମୋର ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଯେ ଆଟଲିଷ୍ଟ ସ୍ୱର ସାଜନ୍ତୁ, ସ୍ୱର ହୁଅନ୍ତୁ, ନିଜ ପାଇଁ ନିଜେ ବିପଦ କୁହନ୍ତୁ। ମୁଁ କହୁଛି ଆପଣଙ୍କ ପାଇଁ, ମୁଁ ଖୁସି, ମୁଁ କହିବି ସବୁଦିନ, କିନ୍ତୁ ଆପଣଙ୍କୁ ମଧ୍ୟ ଆପଣଙ୍କ ସ୍ୱର ଶାଣିତ କରିବା ପାଇଁ ପଡିବ। ଆପଣଙ୍କୁ ମଧ୍ୟ ମୁଁ କହିଛି ଯୁଦ୍ଧ କରିବାକୁ ପଡିବ। ଅର୍ଜୁନକୁ ଯେମିତି କୃଷ୍ଣ ଡାକିଥିଲେ ଗାଣ୍ଡିବ ଉଠା ବୋଲିକି, ଆପଣଙ୍କୁ ମଧ୍ୟ ଠିକ ସେଇଭଳି ଭାବରେ ଆପଣଙ୍କର ଆଇଡିରେ ଯୁଦ୍ଧ କରିବାକୁ ପଡିବ। ଆପଣ ଯେପର୍ଯ୍ୟନ୍ତ କିଛି ନ କହିବେ, ଏଇଭଳି ଆମ୍ବ ଟାକୁଆ ଯାଉ ଖାଇକି ଅନେକ ଲୋକଙ୍କର ମୃତ୍ୟୁ ହବ। ଏଇଭଳି ଭାବରେ ହାଉସ ରେଣ୍ଟ ଆଲାଉନ୍ସ ମଧ୍ୟ ବନ୍ଦ ହବ। ଏଇଭଳି ଭାବରେ ଯଦି ଦେଖିବା, ଓଡ଼ିଶା ପଛକୁ ପଛକୁ ଯିବ। ଦୁଃଖର କଥା, ପରିତାପର କଥା, ସରକାର ସବୁ ଦେଖିକି ମାନେ ନ ଶୁଣିଲା ନ ଦେଖିଲା ଭଳିଆ ବ୍ୟବହାର କରୁଛନ୍ତି। କାହିଁ ଜାଣିଛନ୍ତି? ଏନ୍ଜୟ କାହିଁ କରୁଛନ୍ତି ଜାଣିଛନ୍ତି? ଯେ ଆପଣ ଏଇଥିରେ ଖୁସିରେ ଦେଖିଲେ, ନାଚ ଦେଖିଲେ, ଗୀତ ଦେଖିଲେ, ଏନ୍ଜୟ କଲେ, ସେଗୁଡାକୁ ଆପଣ ଭୁଲିଯିବେ ନା, ଇସ୍ୟୁ ଧରିପାରିବେନି ନା। ସେଇଥିପାଇଁ ଆପଣଙ୍କୁ ଏଇଟା କରାଯାଉଛି। କେବଳ ସେଇଥିପାଇଁ ଆପଣଙ୍କୁ ଏଇ ଯୋଉ ଜିନିଷ କରାଯାଉଛି ଯେ ଆପଣ ଏଇଥିରେ ଏମିତି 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 ହେଇକିନା ଗୁଡେଇ ତୁଡେଇ ହେଇକି ରହିବେ, ଆଉ ଆପଣ ଏଇ ଭିତରେ ଯେତେବେଳେ ଆପଣ ଖୁସି, ମାନେ କୋଉଠି ଆମ୍ବଟାକ ଯାଇ ଖାଇ ଯାଉ ଖାଇ ମଲା ବେଳେ ଏଠି ଖୁସି ମନାଉଛି, ଏଇ ଖୁସିରେ ରହିବେ, ସେତେବେଳେ ଆପଣଙ୍କ ଇସ୍ୟୁ ଡାଇଭର୍ଟ ହେଇଯିବ, ଇସ୍ୟୁ ଆପଣଙ୍କର ଅଲଗା ଆଡେ, ଆପଣ ଅଲଗା ଆଡେ ହେଇଯିବେ। ସେଇଥିପାଇଁ ସରକାର ଏଇ ଜିନିଷ କରୁଛନ୍ତି। ଚିନ୍ତା କରିବେ ନିଶ୍ଚିତ ଭାବରେ ଥରେ, ସରକାର କାହିଁ ଏଇ ଜିନିଷ କରୁଛନ୍ତି। କେଇ ଦିନର ସରକାର କହୁଥିଲେ ଆମେ ବାଳୁତ ସରକାର ବୋଲିକି, କେଇ ଦିନରେ ଆଉ ବଡ ହେବେ? ମାନେ କହନ୍ତିନି 14 ବର୍ଷ କେନ୍ଦ୍ରରେ ରହିଲେ, 9 ବର୍ଷ ସାଙ୍ଗରେ ରହିଲେ, ତଥାପି ବି 5 ମାସ କମ୍ପ୍ଲିଟ ହେଇଗଲାଣି, ତଥାପି ବି ବାଳୁତ ଅଛନ୍ତି। ବଡ ହେବେନି, କାମ କରିବେନି? ଏ ଲୋକଙ୍କୁ ଭୁଲେଇ ଭୁଲେଇକି ଏଇ ମିଡିଆ, ମୁଁ କାହିଁକି କହୁଛି ବିସ୍କୁଟ ମିଡିଆ କଥା ଆଜ୍ଞା, ଦୟାକରି ଆପଣ ଏଇ ଯୋଉ ସବୁ ଦେଖଉନାହାନ୍ତି ଚିତ୍ର ଚରିତ୍ର, ଆକୁ ନ ଦେଖେଇକି ଯୋଉଠି ସୁଭଦ୍ରା ଯୋଜନାରେ ଲାଇନରେ ଠିଆ ହେଇକି ମାଟେ ପ୍ରସବ ବେଦନାରେ ତା ଛୁଆ ଜନ୍ମ କରୁଥିଲା, ତାକୁ ସେଇଠି ଦେଖେଇଥାନ୍ତେ। ଯଦି ଆମ ସରକାର ଥାନ୍ତା, ଆପଣ କଣ ତାକୁ ଛାଡିଥାନ୍ତେ? ଆପଣ ବା ଗୋଡେ ଗୋଡେ ହାଡେ ହାଡେ ଜାଡେ ଜାଡେ ଯାଉଥିଲେ, ପତ୍ରେ ପତ୍ରେ ଖାଲି ମିଛ ପାସପୋର୍ଟ ମାରୁଥିଲେ। ଏଇ ଯୋଉ ଆମ୍ବ ଟାକୁଆର ଯାଉ ଖାଇକି ଯୋଉ ମୃତ୍ୟୁ ହେଲା, ସେଥିରେ ଆପଣ ଟିଭି ଡିବେଟରେ ବା ଆପଣ ମାନେ ସେଇଠି ଟିଭି ଷ୍ଟୁଡିଓ ଭିତରେ ଡିବେଟ କରି କରିକି ଆପଣ ଜଜ୍ ହେଇକି ଏଠି ପରା ସରକାରଙ୍କୁ ଆପଣଙ୍କର ଜଜମେଣ୍ଟ ଶୁଣେଇ ଦେଇଥାନ୍ତେ। କଣ ବିସ୍କୁଟ ମିଡିଆ ଠିକ କଥାଟି? କିନ୍ତୁ ଏଗୁଡାକ ଆପଣଙ୍କୁ ଦେଖାଯିବ ନାହିଁ ଆଜ୍ଞା, ଏଗୁଡାକ ଦେଖାଯିବନି, ଏଇଟା ଆଖିରେ ପଟି ପଡିଛି। ଏବେ ସାଧାରଣ ଲୋକ ନିଜ ହକ୍ ପାଇଁ ଲଢୁ, ସାଧାରଣ ଲୋକର ପେଟରେ ନାତ ମାରୁଛନ୍ତି, ଆହାର ମୁହଁରେ ପାହାର ଦଉଛନ୍ତି। କୋଉଠି ଯଦି ଦେଖିବା ଅଙ୍ଗନବାଡିରେ ଯୋଉ ଦିଦି ମାନେ କୋଉଠି ଆସିଥିଲେ, ଯୋଉମାନେ GRP ଆସିଥିଲେ, କୋଉଠି 6 ମାସ ହେଲାଣି ଦରମା ପାଇନାହାନ୍ତି, କେମିତି ତାଙ୍କ ଘର ଚଳିବ? କୋଉଠି କି 8 ମାସ ହେଲାଣି ଦରମା ପାଇନାହାନ୍ତି। କାହିଁକି ନା code of model code of conduct ଲାଗିଥିଲା, ଯାହାକୁ ଦିଆହେଇନଥିଲା ତାକୁ ଦିଆହେବା କଥା, ତାଙ୍କୁ ଆପଣ ଦେବାକୁ ଚାହୁଁନାହାନ୍ତି। ଆପଣ କୌଣସି କାମ କରିବାକୁ ହିଁ ଚାହୁଁନାହାନ୍ତି। ସବୁ ଜିନିଷକୁ ଆପଣ ଘଣ୍ଟ ଘୋଡେଇକିନା, ମିଛରେ ରଖିକିନା, ମିଛ କଥା କହି, ମିଛ ଡିଣ୍ଡିମ ପିଟି ସେଇଥିରେ କାମକୁ କାମକୁ କାମ ଆଗେଇ ଚାଲିବାକୁ ବସିଛନ୍ତି। ସେଇଥିପାଇଁ ତ ଆଜ୍ଞା ଆପଣ ବଣ୍ଟି ବବଲି ଭଳି ଯୋଡ଼ିକି ମିଶଉଛନ୍ତି। ଆପଣଙ୍କ ପାଖରେ ସେ ସହୃଦୟତା ମଧ୍ୟ ନାହିଁ ଯେ ଆମେ କୋଉ ଜାଗାରେ କୋଉଠି କଣ କରିବା ଉଚିତ। କେତେ ଦିନ ଗଲେଣି ଆଜ୍ଞା, ସେ ଯୋଉ ଦାରିଙ୍ଗବାଡି ସେ ଯୋଉ ମାଟି ମରିଯାଇଛି, ଯୋଉ ମାଟି ଇଏ ହେଇଛି, ଯୋଉ ଛୁଆ ଦିଟି ମରିଯାଇଛନ୍ତି, ତାଙ୍କ ଘରକୁ ଟିକେ ଗଲେଣି? ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଆପଣଙ୍କୁ କଣ ଅଛି? ଆପଣ ତ ନିରୋ ସାଜିକିନା ବଇଁଶୀ ବଜାଉଛନ୍ତି, ଆପଣଙ୍କୁ କଣ ଅଛି? ଆପଣଙ୍କୁ ତ 56 ଭୋଗ ମିଳିଯାଉଛି, 9 ତିଅଣ 6 ଭଜା ମିଳିଯାଉଛି, 24 ପଟ ରୁଟି ମିଳିଯାଉଛି। ଆପଣଙ୍କୁ କଣ ଅସୁବିଧା ଅଛି? ଅସୁବିଧା ତାକୁ ଅଛି ଯିଏ ଆମ୍ବ ଟାକୁଆ ଖାଉଛି, ଯାହା ପେଟ ପୋଡି ଯାଉଛି। ଅସୁବିଧା ସେଇ ଗରିବ ଟିକେ ଅଛି ଯାହା ଘରକୁ ଚାଉଳ। ଆଚ୍ଛା, ଆପଣ ଚାଉଳ 3 ମାସର ଦବା କଥା କହିଲେ, that means you are admitted. ଆପଣଙ୍କ ପ୍ରଶାସନ ଫେଲ ଥିଲା, ଆପଣଙ୍କ ଆଳୁ ମନ୍ତ୍ରୀ ଫେଲ ଥିଲେ ବୋଲିକି ଆପଣଙ୍କର ଚାଉଳ 3 ମାସର ଯୋଉ ଦେଲେ, ଆପଣ ଆଡମିଟ କଲେ। ଆପଣ ଆଜି ଯାଏଁ ଚାଉଳ ଦେଇପାରିନଥିଲେ। କି କେୱାଇସି, କି କେୱାଇସି ମ? ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ଏଇଠି ମଧ୍ୟ କହିକି ଯାଉଛି, ପରିବର୍ତ୍ତନ ଇଏ କେବଳ ସେଇଥିପାଇଁ ନୁହେଁ, ଷ୍ଟେଟ ଫୁଡ ସିକ୍ୟୁରିଟି ସ୍କିମ୍ ବନ୍ଦ କରିବାକୁ ନୁହେଁ, ତା ସାଙ୍ଗେ ସାଙ୍ଗେ ଏଇ ଯୋଉ 25 ଲକ୍ଷ କାର୍ଡ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ବିଏସକେୱାଇ ଯୋଡା ହେଇଛି। ଇଏ ଆପଣଙ୍କୁ ବିଏସକେୱାଇରେ ମଧ୍ୟ ଲାତ ମାରିବେ, ସେଥିପାଇଁ ଏ କାଣ୍ଡ କରୁଛନ୍ତି ସେ। ଅପେକ୍ଷା କରନ୍ତୁ ଆଜ୍ଞା, ନିଶ୍ଚୟ ଜାଣିଯିବେ, ନିଶ୍ଚିତ ଭାବରେ ଜାଣିପାରିବେ। ସରକାରକୁ ମାନେ କୋଉ କଥା କହିବୁ ଯେ ଇଏ ସରକାର ଟିକେ ଚେତିବ, ଆମେ ଜାଣିପାରୁନୁ। ଆଟଲିଷ୍ଟ ଟିକେ ସମ୍ବେଦନଶୀଳ ହୁଅନ୍ତୁ। ଏ ଯୋଉ ଆମ୍ବ ଟାକୁଆ ଯାଉ ଯିଏ ଖାଇକିନା ଯାହାଙ୍କର ସେଠି ଡେଥ୍ ହେଇଛି, ତା ପରିବାରକୁ ଟିକେ ଯାଆନ୍ତୁ, ଟିକେ ଭଲରେ ଦେଖନ୍ତୁ, ଆଲୋଚନା କରନ୍ତୁ କାହିଁକି ଦିଆଯାଇନି। ଆଜି ଲୋକଙ୍କୁ ହଇରାଣ ନ କରନ୍ତୁ। କେତେ ହଇରାଣ ଲୋକ ହେଲେଣି ଇ କେୱାଇସିରେ। ଯୋଉମାନେ ମତେ ଦେଖୁଛନ୍ତି ସେମାନେ ନିଜେ ଟିକେ ମନକୁ ପଚାରିବେ, କିଏ ଚାକିରି କରିଛି ଭୁବନେଶ୍ୱରରେ, କଟକରେ, କିଏ ଗୁଜୁରାଟରେ, କିଏ କୋଉଠି ଚାକିରି କରିଛି, ଚାକିରିରୁ ଛାଡିକି ମଧ୍ୟ ସେ ଆଇଛି, ତା ଇ କେୱାଇସି କେମିତି ଅପଡେଟ କରିବ, ହେଇପାରୁନି ଆଜ୍ଞା। ଦିନ ଦିନ ରହିଛି, ଛୁଟି ନେଇ ରହିଛି, ହେଇପାରୁନି ଆଜ୍ଞା। ସୁଭଦ୍ରା ଯୋଜନାରେ ଆମେ ଦେଖିଲେ, ଇ କେୱାଇସିରେ ଆମେ ଦେଖିଲେ, ଭାତ ହାଣ୍ଡିରେ ଗୋଟିଏ ଭାତ ଚିପାଯାଏ, ବାର ବାର କଣ ଭାତ ଚିପାଯାଏ? କାହାକୁ କହିବ ଏଠି, ଶୁଣିବ କିଏ? ଇଏ ଭାରତୀୟ ଜନତା ପାର୍ଟିର ଯୋଉ ସରକାର ଏଠି ଚାଲିଛି, ଏଠି ମୁଁ କଣ କହିଥିଲି, ପିସି ସରକାର, ଜୋକର ଯାଦୁଗର ପିସି ସରକାର, ପାକୁଆ ଆଉ ଟାକୁଆ ସରକାର। ଏଠି ମାନେ କଣ କହନ୍ତିନି, ଅବୁଝା ରାଜାକୁ ପାଳ ବିଣ୍ଡା ମନ୍ତ୍ରୀ, ଯାହା ଠିକ ସେଇଆ। ଆଜି ରାଜା ଏଠି ଅବୁଝା, ମନ୍ତ୍ରୀ ମଧ୍ୟ ପାଳଚୁଣ୍ଟା। ଆଉ ବଣ୍ଟି ବବଲି ତ ଆମେ ନ କହିବା ଭଲ, ଆଉ ପାଦ ଧରି ଯେ କଣ୍ଟା ଫୁଟେଇ ଦିଅନ୍ତି, ଆଉ ନା ନେଲେ ବି ନିଜ ତଳକୁ ପଳେଇଲା ଭଳିଆ ଲାଗିବ, ନା ବି ନେବା କଥା ନୁହେଁ। ଆଶା କରିବି ଟିକେ ସମ୍ବେଦନ ରଖନ୍ତୁ, ସମବେଦନା ରଖନ୍ତୁ ଲୋକମାନଙ୍କର ସାଙ୍ଗରେ। କେମିତି ଗୋଟେ ଗରିବ, ଯେମିତି ନବୀନ ପଟ୍ଟନାୟକ ଚିନ୍ତା କରୁଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ପରିବାର ହେଉଛନ୍ତି, ପ୍ରତ୍ୟେକଟି ଲୋକ ହେଉଛନ୍ତି ମୋର ପରିବାର, ଶେଷରୁ ଶେଷ ଲୋକ ପର୍ଯ୍ୟନ୍ତ କେମିତି ଯୋଜନା ପହଞ୍ଚିବ ତାର ବ୍ୟବସ୍ଥା କରୁଥିଲେ। ଆପଣ କେବେ ସେମିତି ହେଇପାରିବେନି, କିନ୍ତୁ ଯାହାର ଯାହା ପ୍ରାପ୍ୟ ଅଛି ତାକୁ ବନ୍ଦ କରନ୍ତୁନି, ତାକୁ ଆଟଲିଷ୍ଟ ଦିଅନ୍ତୁ, ତାକୁ ଆଟଲିଷ୍ଟ ଦିଅନ୍ତୁ, ସେ ଗଣ୍ଡେ ଖାଇକି ବଞ୍ଚୁ। ଲୋକଙ୍କୁ ଆଉ ମାରନ୍ତୁନି ଆଜ୍ଞା। ଡବଲ ଇଞ୍ଜିନର ସରକାର କହିକିନା ଆପଣ ଲୋକଙ୍କୁ ମାରନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।